ନମସ୍କାର ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଏମିତି କିଛି ଫ୍ୟାକ୍ଟସ୍, ଏମିତି କିଛି ଜିନିଷ ବିଷୟରେ ଜାଣିବାକୁ ଚାହୁଁଛେ, ଯେଉଁଗୁଡ଼ା ଫ୍ରେଣ୍ଡସ୍ ଜାଣିଲା ପରେ ନିଶ୍ଚିତ ରୂପରେ ଆପଣଙ୍କର ହୋସ୍ ଉଡ଼ିଯିବ। ଏମିତି କିଛି ଜିନିଷ ଅଛି ଯେଉଁଗୁଡ଼ାକୁ ପିଲାବେଳୁ ଆଜି ପର୍ଯ୍ୟନ୍ତ ଆମେ ସତ ବୋଲି ମାନୁଛେ, ବଟ୍ ଫ୍ରେଣ୍ଡସ୍ ସେଗୁଡ଼ାକ ଆକ୍ଚୁଆଲି ସତ ନୁହଁ। ତ ଏଭଳି କିଛି ଫ୍ୟାକ୍ଟସ୍ ଆଉ ଏଭଳି କିଛି ଅମେଜିଂ ଫ୍ୟାକ୍ଟସ୍ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେଇଦେଉଛି, ଯେମିତିକି ଆମେ ଜାଣିଛେ ଯେ ଆମ ଭାରତର ଜାତୀୟ ପିତା ହେଉଛନ୍ତି ଗାନ୍ଧିଜୀ। ତ ଫ୍ରେଣ୍ଡସ୍, ଯଦି ମୁଁ ଆପଣଙ୍କୁ କହିବି ଭାରତର ଜାତୀୟ ପିତା ଗାନ୍ଧିଜୀ ନୁହନ୍ତି, ଆମେ ଜାଣିଛେ ଯେ ଭାରତର ରାଷ୍ଟ୍ରୀୟ ଖେଳ ହକି। ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଯଦି କହିବି ଆମର ରାଷ୍ଟ୍ରୀୟ ଖେଳ ହକି ନୁହେଁ, ତ ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି, ଆମେମାନେ ସମସ୍ତେ ଜାଣିଛେ ଭାରତର ରାଷ୍ଟ୍ରୀୟ ଭାଷା ହେଉଛି ହିନ୍ଦୀ। ବଟ୍ ଫ୍ରେଣ୍ଡସ୍, ହିନ୍ଦୀ କି କୌଣସି ବି ଭାରତର ରାଷ୍ଟ୍ରୀୟ ଭାଷା ନାହିଁ। ତ ଏଭଳି ଭାବରେ କିଛି ଅମେଜିଂ ଫ୍ୟାକ୍ଟସ୍ ବିଷୟରେ ଆମେ ଜାଣିବା, ଯେଉଁଗୁଡ଼ା ଡେଫିନେଟଲି ଫ୍ରେଣ୍ଡସ୍ ଆପଣଙ୍କର ହୋସ୍ ଉଡ଼େଇ ଦେବ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଫ୍ୟାକ୍ଟ ମୁଁ ଯେମିତିକି ଆପଣଙ୍କୁ କହିଛି, ଗାନ୍ଧିଜୀଙ୍କୁ ଆମେ ସମସ୍ତେ ଜାଣିଛେ ଯେ ସେ ଆମର ଭାରତର ଜାତୀୟ ପିତା, ଆମର national father Gandhiji. But friends, ଆପଣମାନେ ସର୍ଚ୍ଚ କରିପାରିବେ ଗୁଗୁଲରେ, ଭାରତର କୌଣସି ବି ଜାତୀୟ ପିତା ନାହାନ୍ତି। ଗାନ୍ଧିଜୀଙ୍କୁ କେବେ ବି ଆମ ଭାରତ ସରକାର ଜାତିର ପିତା ରୂପରେ ଘୋଷଣା କରିନାହାନ୍ତି। ତ ଫ୍ରେଣ୍ଡସ୍, ୱିକିପିଡ଼ିଆରେ ସବୁ ଜିନିଷ, ଦୁନିଆର ସାରା ଦୁନିଆର ସବୁ ଜିନିଷର ସତ୍ୟ ଆମକୁ ମିଳିଯାଏ ୱିକିପିଡ଼ିଆରେ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ୱିକିପିଡ଼ିଆରେ ଆପଣ ଫାଦର ଅଫ୍ ନେସନ୍ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏଠି ଯେମିତି ଆପଣ ଦେଖିପାରୁଥିବେ, ଦୁନିଆର ସବୁ ଦେଶର ଫାଦର ଅଫ୍ ନେସନ୍, ଜାତିର ପିତା ସବୁ ଦେଶର ଯିଏ ଯିଏ ଅଛନ୍ତି ଏଠି ଦେଇଦେଇଛି। ତ ଇଣ୍ଡିଆକୁ ଯଦି ଆପଣ ଦେଖିବେ, ଏଠି ଦେଖନ୍ତୁ, ଇଣ୍ଡିଆର ଯଦି ଆପଣ ଦେଖିବେ, ଏଠି ତ ଅବଭିୟସଲି ଲେଖା ହେଉଛି ମହାତ୍ମା ଗାନ୍ଧୀ, ବଟ୍ ଏଠି ଲେଖା ହେଉଛି not official, ମାନେ ଭାରତ ସରକାରଙ୍କ ତରଫରୁ କେବେ ବି ଘୋଷଣା କରାଯାଇ ନାହିଁ ଯେ ଗାନ୍ଧିଜୀ ହେଉଛନ୍ତି ଭାରତର ଜାତୀୟ ପିତା। ଏଠି ଆପଣ ଦେଖିପାରୁଥିବେ ସବୁ ଦେଶର ଅଛି, ସବୁ ଦେଶର ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥାଏ। ବଟ୍ ଫ୍ରେଣ୍ଡସ୍, ଭାରତ ସରକାର କେବେ ବି ଘୋଷଣା କରିନାହାନ୍ତି, ଅଫିସିଆଲି କେବେ ବି ଡିକ୍ଲେୟାର କରାଯାଇ ନାହିଁ ଯେ ଗାନ୍ଧିଜୀ ଆମ ଭାରତର ଜାତୀୟ ପିତା। ତ ଏଠି ଆପଣ ଦେଖିପାରୁଥିବେ, ୱିକିପିଡ଼ିଆରେ ଆପଣ ସର୍ଚ୍ଚ କରି ନିଜେ ବି ଚେକ୍ କରିପାରିବେ, ଏଠି ଲେଖା ହେଇଛି not official. But friends, Subhash Chandra Bose ଥରେ ଭାଷଣ ଦେଲାବେଳେ ଗାନ୍ଧିଜୀଙ୍କୁ ଭାରତର ଜାତୀୟ ପିତା ରୂପରେ ସମ୍ବୋଧନ କରିଥିଲେ। ସେଇ ଦିନଠାରୁ ରହିଆସିଛି, ସେଇ ଦିନଠାରୁ ଚଳି ଆସୁଛି, ଆମେମାନେ ଗାନ୍ଧିଜୀଙ୍କୁ ଭାରତର ଜାତୀୟ ପିତା ରୂପରେ ମାନୁଛେ। ତ ଫ୍ରେଣ୍ଡ, ଛୋଟ ପିଲାବେଳୁ ଆମେମାନେ ସମସ୍ତେ ଜାଣିଛେ ଯେ ହକି ହେଉଛି ଆମ ଭାରତର ରାଷ୍ଟ୍ରୀୟ ଖେଳ। ବଟ୍ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତର କୌଣସି ବି ରାଷ୍ଟ୍ରୀୟ ଖେଳ ନାହିଁ। ହକି କ'ଣ, ଭାରତର କୌଣସି ବି ରାଷ୍ଟ୍ରୀୟ ଖେଳ ନାହିଁ। ଆପଣମାନେ ନିଜେ ବି ସର୍ଚ୍ଚ କରିକି ଦେଖିପାରିବେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଇଟା ସତ, ଏଇଟା ଫ୍ୟାକ୍ଟ। ଆପଣ ନିଜେ ଗୁଗୁଲରେ ସର୍ଚ୍ଚ କରିକି ଦେଖିପାରିବେ, ଭାରତର କୌଣସି ବି ରାଷ୍ଟ୍ରୀୟ ଖେଳ ନାହିଁ। ହକି ତ ଟୋଟାଲି ଆମର ରାଷ୍ଟ୍ରୀୟ ଖେଳ ନୁହେଁ। ଏଇଟା ତ କାହିଁକି ଫ୍ରେଣ୍ଡସ୍ ପର୍ଟିକୁଲାର କଜ୍ ମୁଁ ବି ଜାଣିନି, ବଟ୍ ଫ୍ରେଣ୍ଡସ୍ ଆପଣ ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବେ। ଆପଣଙ୍କ ଭଳି ମୋତେ ବି ଆଶ୍ଚର୍ଯ୍ୟ ଲାଗିଥିଲା, ହକି ଆମ ଦେଶର ଜାତୀୟ ଖେଳ ନୁହେଁ। ତ ଫ୍ରେଣ୍ଡସ୍, ନେକ୍ସଟ ଫ୍ୟାକ୍ଟ ଆସୁଛି ଆମର ସ୍ୱପ୍ନକୁ ନେଇ, ଡ୍ରିମ୍କୁ ନେଇ। ସ୍ୱପ୍ନ ତ ଆମେମାନେ ସମସ୍ତେ ଦେଖିଥାଉ, ନୋ ଡାଉଟ୍ ଦୁନିଆର ସବୁ ଲୋକ ତ ସ୍ୱପ୍ନ ଦେଖିଥାନ୍ତି। ବଟ୍ ଫ୍ରେଣ୍ଡସ୍, ଆପଣମାନେ କେବେ ଭାବିଛନ୍ତି କି ଯେ ସ୍ୱପ୍ନ ଆମର ଲମ୍ବା ସମୟ ପାଇଁ ମନେ କାହିଁକି ରୁହେ ନାହିଁ? ତ ଏହା ପଛରେ ଗୋଟେ ମଜାଦାର ଫ୍ୟାକ୍ଟ ଅଛି, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଶୋଇଯାଉ, ଶୋଇଲା ପରେ ତ ହିଁ ଆମେ ଅବଭିୟସଲି ସ୍ୱପ୍ନ ଦେଖିବା। ତ ଆମେ ଯେତେବେଳେ ଶୋଇଯାଉ, ଆମ ବ୍ରେନ୍ର ଯେଉଁ ପାର୍ଟ ଲମ୍ବା ସମୟ ପାଇଁ ସବୁ ଜିନିଷକୁ ମନେ ରଖିଥାଏ, ସେଇ ପାର୍ଟଟି ଆମର ବନ୍ଦ ହେଇଯାଏ। ତ ଆମେ ଶୋଇଲା ପରେ ହିଁ ସ୍ୱପ୍ନ ଦେଖିଥାଉ, ତ ସେଇ ପାର୍ଟଟି ଯେହେତୁ ବନ୍ଦ ଥାଏ, ସେଥିପାଇଁ ଆମକୁ କୌଣସି ବି ସ୍ୱପ୍ନ କେବେ ବି ଲମ୍ବା ସମୟ ଯାଏ ମନେ ରହିନଥାଏ। ତ ଫ୍ରେଣ୍ଡସ୍, ନେକ୍ସଟ ଫ୍ୟାକ୍ଟ ଆସୁଛି ଆହୁରି ମଜାଦାର। ହିନ୍ଦୀକୁ ଆମେମାନେ ସମସ୍ତେ ଜାଣିଛେ ଯେ ଭାରତର ରାଷ୍ଟ୍ରୀୟ ଭାଷା, ଆମର ନ୍ୟାସନାଲ୍ ଲାଙ୍ଗୁଏଜ୍ ହେଉଛି ହିନ୍ଦୀ। ବଟ୍ ଫ୍ରେଣ୍ଡସ୍, ହିନ୍ଦୀ ଆମର ନ୍ୟାସନାଲ୍ ଲାଙ୍ଗୁଏଜ୍ ନୁହେଁ, ଏଇଟା ଗୋଟେ ଅଫିସିଆଲ୍ ଲାଙ୍ଗୁଏଜ୍ ହେଇପାରେ, ଯେଉଁଟାକୁ କମ୍ୟୁନିକେଟ୍ କରିବା ପାଇଁ କୌଣସି କୌଣସି ରାଜ୍ୟର ଲୋକ କମ୍ୟୁନିକେଟ୍ ଇଚ୍ ଅଦର ଭିତରେ କରିବା ପାଇଁ, ନିଜ ନିଜ ଭିତରେ କମ୍ୟୁନିକେଟ୍ କରିବା ପାଇଁ ଏଟାକୁ ୟୁଜ୍ କରନ୍ତି। ଏଇଟା ଗୋଟେ ଅଫିସିଆଲ୍ ଲାଙ୍ଗୁଏଜ୍, ବଟ୍ ଭାରତର ରାଷ୍ଟ୍ରୀୟ ଭାଷା, ନ୍ୟାସନାଲ୍ ଲାଙ୍ଗୁଏଜ୍ ହିନ୍ଦୀ ନୁହେଁ। ଏଇଟା ହେଉଛି ଫ୍ୟାକ୍ଟ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ବଟ୍ ଏଇଟା ଫ୍ୟାକ୍ଟ, ଏଇଟା ସତ କଥା। ଆପଣ ବି ନିଜେ ଏଟାକୁ ଗୁଗୁଲରେ, ଇଣ୍ଟରନେଟ୍ରେ ସର୍ଚ୍ଚ କରି ଦେଖିପାରିବେ। ନେକ୍ସଟ ଫ୍ୟାକ୍ଟ ଆସୁଛି କକରୋଚକୁ ନେଇ, ଅସରପାକୁ ନେଇ। ତ ଅସରପା ଆପଣମାନେ ସମସ୍ତେ ଦେଖିଛନ୍ତି, ବଟ୍ ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି କି ଯେ ଅସରପାର ମୁଣ୍ଡକୁ କାଟିଦେଲେ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଅସରପା ଆରାମସେ ବଞ୍ଚିପାରିବ। ତ ଅସରପାର ମୁଣ୍ଡକୁ କାଟିଦେଲା ପରେ ସେ ଖାଇବା ପିଇବା ନ ପାଇବାରୁ ମରିଯାଇପାରେ, ବଟ୍ ଏସବୁ ନାହିଁ, ତାର ଯଦି ମୁଣ୍ଡ ଆପଣ କାଟି ଦେଉଛନ୍ତି, ସେ ବି କିଛି ଦିନ ଆରାମସେ ବଞ୍ଚିପାରିବ। କାହିଁକିନା ଫ୍ରେଣ୍ଡସ୍, ଅସରପା ତାର ମୁଣ୍ଡ ଦ୍ୱାରା କୌଣସି ଅଂଶ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଇନଥାଏ। ଅସରପା ଦେହରେ, କକରୋଚ ଦେହରେ କିଛି ଛୋଟ ଛୋଟ କଣା ଥାଏ, ଯାହାଦ୍ୱାରା କି ସେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ତ ମୁଣ୍ଡ କାଟିଦେବା ଯୋଗୁଁ ସେ ଏଥିପାଇଁ ମରିବ ଯେ ସେ କିଛି ଖାଇପାରିବନି, ପିଇପାରିବ ନାହିଁ। ବଟ୍ ଫ୍ରେଣ୍ଡସ୍, ଯଦି ଗୋଟେ ଅସରପାର ମୁଣ୍ଡକୁ ଆପଣ କାଟି ଦେଉଛନ୍ତି, ସେ କିଛି ଦିନ ମଧ୍ୟ ବଞ୍ଚିଯାଇପାରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ବଟ୍ ଯେତେବେଳେ ଫାଷ୍ଟ କ୍ୟାମେରା ତିଆରି ହେଇଥିଲା, ସେଇ କ୍ୟାମେରାରେ ଫଟୋ ଉଠାଇବା ପାଇଁ ଲୋକମାନଙ୍କୁ 6 ଘଣ୍ଟାରୁ ଅଧିକ ସମୟ ଧରି ସେଇ କ୍ୟାମେରା ଆଗରେ ବସିବାକୁ ପଡ଼ୁଥିଲା। ଚିନ୍ତା କରନ୍ତୁ, ଆଜିକାଲି ତ ଗୋଟେ ସେକେଣ୍ଡରେ, ଗୋଟେ ମିନିଟ୍ରେ ଆମେ ଶହ ଶହ ଫଟୋ ଆମର ନିଜର ଉଠାଇ ଦେଉଛେ। ବଟ୍ ଚିନ୍ତା କରନ୍ତୁ, ଯେତେବେଳେ ଫାଷ୍ଟ କ୍ୟାମେରା ହେଇଥିଲା, ସେଇ କ୍ୟାମେରାରେ ଫଟୋ ଉଠାଇବା ପାଇଁ ଲୋକମାନଙ୍କୁ ତା ଆଗରେ 6 ଘଣ୍ଟାରୁ ଅଧିକ ସମୟ ବସିବାକୁ ପଡ଼ୁଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଗୋଟେ ବହୁତ ମଜାଦାର ଫ୍ୟାକ୍ଟ। ଯଦି ଆପଣ କିଛି ଜିନିଷକୁ ଭାବି ଭାବି ଶୋଉଛନ୍ତି, ନର୍ମାଲି ତ ଏମିତି ଆମେ କିଛି ଜିନିଷ ବି ଭାବି ଭାବି ଶୋଇପଡ଼ୁ, ବଟ୍ ଯଦି ସିରିୟସଲି ଆପଣ ବହୁତ ସମୟ ପର୍ଯ୍ୟନ୍ତ କିଛି ଜିନିଷକୁ ଭାବି ଭାବି ଆପଣ ଯଦି ଶୋଉଛନ୍ତି, ତାହେଲେ ଆମେ ଶୋଇପଡ଼ିଲା ପରେ ମଧ୍ୟ ଆମ ବ୍ରେନ୍ ଭାବି ଚାଲିଥାଏ, ଭାବି ଚାଲିଥାଏ। ଆମେ ଶୋଇପଡ଼ିଲା ପରେ ବି ଆମ ବ୍ରେନ୍ କମ୍ପ୍ଲିଟଲି ଶୋଇନଥାଏ। ଆପଣ ଯଦି ଭାବୁଛନ୍ତି ଆମେ ଶୋଇଗଲା ପରେ ଆମ ବ୍ରେନ୍ ବି ପୁରା ରେଷ୍ଟ ନେଇଯାଏ, ବ୍ରେନ୍ ଶୋଇପଡ଼େ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଯଦି ଆପଣ ସିରିୟସଲି କିଛି ଜିନିଷ ଭାବି ଭାବି ଶୋଇବେ, ତାହେଲେ ଆପଣ ଶୋଇଲା ପରେ ମଧ୍ୟ ଆପଣଙ୍କ ବ୍ରେନ୍ ଭାବି ଚାଲିଥାଏ। ତ ଯଦି ଆପଣ କିଛି ଜିନିଷ ସିରିୟସଲି ଭାବି ଭାବି ଶୋଉଛନ୍ତି, ତାହେଲେ ଆପଣ ଉଠିଲା ପରେ ମଧ୍ୟ ଆପଣଙ୍କୁ ଆରାମ ନ ଲାଗି ଆପଣଙ୍କୁ ପୁରା ହାଲିଆ ଲାଗେ। ଯଦି ଆପଣ କିଛି ନ ଭାବି ଶୋଉଛନ୍ତି, ଆରାମସେ ଯଦି ରିଲାକ୍ସରେ ଆପଣ ଶୋଉଛନ୍ତି, ତାହେଲେ ଆପଣ ଉଠିବେ ଯେତେବେଳେ ଆପଣଙ୍କୁ ପୁରା ସତେଜ ଲାଗିବ, ଏନର୍ଜେଟିକ୍ ଲାଗିବ। ବଟ୍ ଯଦି ଆମେ କିଛି ଜିନିଷ ସିରିୟସଲି ଭାବି ଭାବି ଶୋଉଛେ, ତାହେଲେ ଆମେ ଶୋଇପଡ଼ିଲା ପରେ ମଧ୍ୟ ଆମ ବ୍ରେନ୍ ଭାବିଥାଏ, ସେଥିପାଇଁ ଆମେ ଉଠିଲା ପରେ ଆମକୁ ହାଲିଆ ଲାଗିଥାଏ ଆରାମ ଲାଗିବା ଜାଗାରେ।
ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେ ନୋଟ୍, ଆମର ଯେଉଁ ପଇସା, ସେଇଟା କାଗଜରେ ତିଆରି ନୁହଁ, ସେଇଟା କଟନରେ ତିଆରି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ବଟ୍ ଏଇଟା ଫ୍ୟାକ୍ଟ, ଏଇଟା ଗୋଟେ ସତ। ଆପଣ ନିଜେ ବି ସର୍ଚ୍ଚ କରିକି ଦେଖିପାରିବେ, ଆମର ନୋଟ୍ କାଗଜରେ ତିଆରି ନୁହେଁ, ବରଂ କଟନରେ ତିଆରି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଯେ ଆମମାନଙ୍କୁ ଯେଉଁ ମଶା କାମୁଡ଼ିଥାନ୍ତି, ସେଗୁଡ଼ାକ କେବଳ ଫିମେଲ୍ ମଶା, ସେଗୁଡ଼ାକ କେବଳ ମାଇ ମଶା। ପୁରୁଷ ମଶା କେବେ ବି କାମୁଡ଼ି ପାରିବେ ନାହିଁ। ସେମାନେ ରକ୍ତ ପିଅନ୍ତିନି, ସେମାନେ କମ୍ପ୍ଲିଟଲି ଶାକାହାରୀ ଅଟନ୍ତି। ତ ଫ୍ରେଣ୍ଡସ୍, ଆପଣ ଏଥର ସିଓର ହେଇଯାଆନ୍ତୁ, ଆପଣଙ୍କୁ ଯେତେବେଳେ ବି ଯେଉଁ ମଶା କାମୁଡ଼ୁଛନ୍ତି, ସେମାନେ ସିଓର ମାଇ ମଶା ହେଇଥିବେ, ଫିମେଲ୍ ମଶା ହିଁ ହେଇଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଯେ ଯେତେବେଳେ ଆମେ ମିଛ କହିଥାଉ, ଆମ ନାକ ପୁରା ଗରମ ହେଇଯାଏ। ତ ଏମିତି କି ନୁହଁ ଯେ ଆମେ ଯଦି ସେ ସମୟରେ ଆମ ନାକକୁ ହାତ ମାରିବା, ତାହେଲେ ଆମ ହାତ ଫୋଟକା ହେଇଯିବ, ଏମିତି ନୁହେଁ। ବଟ୍ ଆମ ବଡ଼ିର ସବୁ ପାର୍ଟ ତୁଳନାରେ ଆମ ନାକ ଟିକେ ଗରମ ହେଇଯାଏ ଆମେ ଯେତେବେଳେ ମିଛ କଥା କହିଥାଉ। ତ ନେକ୍ସଟ ଫ୍ୟାକ୍ଟ ଫ୍ରେଣ୍ଡସ୍, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଆମେରିକାରେ ପ୍ରତିବର୍ଷ ଯେତିକି ଲୋକ ଇଞ୍ଜିନିୟର ହୁଅନ୍ତି, ତାଠାରୁ 2 ଗୁଣରୁ ପ୍ରାୟ ଅଧିକ ଲୋକ ଇଣ୍ଡିଆରେ ବନିଥାନ୍ତି ଇଞ୍ଜିନିୟର। ତ ଆମେରିକାରେ ବର୍ଷକୁ ଯେତିକି ଜଣ ଇଞ୍ଜିନିୟର ବନନ୍ତି, ପ୍ରାୟ ତାର 2 ଗୁଣରୁ ଅଧିକ ଲୋକ ଇଣ୍ଡିଆରେ ଇଞ୍ଜିନିୟର ବନିଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଜବରଦସ୍ତ ଫ୍ୟାକ୍ଟସ୍। I Hope video ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଚାହିଁଲେ ସମସ୍ତଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ, ଯାହାଫଳରେ ସମସ୍ତେ ବି ଏଇ ନଲେଜ, ଇନଫର୍ମେସନ୍ ପାଇପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.